आज ही डाउनलोड करें और अपने पसंदीदा शोज का आनंद लें।
କରନ୍ତୁ।
ରହିଯା ବଂଶୁ। କ'ଣ ହେଲା ମାମା? ମାମା, ଏସବୁ କ'ଣ? ବଂଶୁ, ଖାନି ୟାକୁ। ଏଥିରେ ଏମିତି କିଛି ମିଶିଛି ଯୋଉଟା ଦେହ ପାଇଁ ଜମା ବି ଠିକ୍ ନୁହଁ, ବିଷାକ୍ତ। ମୁଁ କହୁନି ରେ ମା, ଶାନ୍ତି ମାଉସୀ ଯାହା ବି କହୁଥିଲେ।
ଏ ଅଂଶୁ ଭବାନୀ ଦେବଙ୍କ ରୁମ୍କୁ ଯାଇ କବାଟ କ'ଣ ପାଇଁ ଦେଇଦେଲା? ନାଇଁ ନାଇଁ, କିଛି ତ ଗୋଟେ ରହସ୍ୟ ଅଛି, ମୋତେ ଶୁଣିବାକୁ ପଡ଼ିବ। ନାଇଁ ତ କିଛି ବି ଶୁଭୁନି। ଦେଖେ କାଳେ ଆଉ ଥରେ ଶୁଭିବ। ନାଇଁ, ମୋତେ କାହିଁ କିଛି ଠିକ୍ ଲାଗୁନି। ଯାଉଛି ପ୍ରିୟାକୁ ଟିକେ ଜଣେଇଦେବି ଏ ବିଷୟରେ।
କିନ୍ତୁ ମାମା, ସଉଦା ଦୋକାନ ତ ଜିନିଷ ମୁଁ ନିଜେ ଆଣିଥିଲି, ବଟ୍ ସେଥିରେ କିଛି ମିଶିଥିବ ବୋଲି ଆମେ କେମିତି ଜାଣିବା?
ଆଚ୍ଛା, ସେସବୁ ସଉଦା କୋଉଠି ଅଛି? ମାମା, କିଚେନରେ ସବୁ ଯାକ ସଉଦା ଅଛି। ଚାଲ ଆମେ କିଚେନରେ ଯାଇ ଦେଖିବା। ଚାଲ ଚାଲ ମାମା। ମାମା, ଏଇଟା ହେଉଛି ମୋ କିଚେନ୍। ଆଉ ଇଏ ଯେଉଁ ସବୁ ସଉଦାପତ୍ର ନେଇକି ଆସିଥିଲେ ସେ ସବୁ ଯାକ ସେଇ ବ୍ୟାଗ୍ରେ ଅଛି। ବଂଶୁ, ତୁ ସଉଦାରେ କ'ଣ କ'ଣ ସବୁ ମଗେଇଥିଲୁ? ମାମା, କ'ଣ ଆଉ ମଗେଇବି, ସଉଦା ଜିନିଷ ହିଁ ସବୁ ମଗେଇଥିଲି। ଏଇ ଡାଲି, ଚାଉଳ, ଚିନି, ଅଟା, ତେଲ, ଏଇସବୁ ଜିନିଷ ହିଁ। କ'ଣ କ'ଣ ସବୁ ଆଣିଥିଲେ କହୁନାହାନ୍ତି?
ଆରେ ତମେ ଯୋଉଟା ଲିଷ୍ଟ ଦେଇଥିଲ ସେୟା ହିଁ ଆଣିଥିଲି।
ଆରେ ହଁ, ଇଏ ମୋତେ ପରେ ଆଉ କ'ଣ ଲିଷ୍ଟରେ ଛାଡ଼ି ଦେଇଛନ୍ତି ସଉଦା ବୋଲି ଫୋନ୍ କରିଥିଲେ, ତ ମୁଁ ତାଙ୍କୁ ସୁଜି ଆଣିବା ପାଇଁ କହିଥିଲି, ସୁଜି ବି ଆଣିଥିଲେ।
ତାମାନେ ଆପଣ କ'ଣ କହୁଛନ୍ତି, ଏସବୁ ଜିନିଷକୁ କ'ଣ ଲ୍ୟାବକୁ ପଠେଇବା?
ମାମା କୁହ ନା, ଏସବୁ ଜିନିଷରେ କ'ଣ ବିଷ ମିଶିଛି? ହଁ ବଂଶୁ, ମିଶିଥାଇପାରେ। ସେଇଥିପାଇଁ କହୁଛି ଏ ସଉଦାପତ୍ର ଆଉ ତମମାନେ ୟୁଜ୍ କରନି। ଯେଉଁ ଲୋକ ପାଗଳାମିର ଅଭିନୟ କରି ସମସ୍ତଙ୍କ ବିଶ୍ୱାସ ଭାଜନ କରିଦେଇପାରନ୍ତି, ସେ ଲୋକ ତ କିଛି ବି କରିଦେଇପାରେ। ସେ ଲୋକକୁ ତ କେବେ ବି ବିଶ୍ୱାସ କରିବା ଉଚିତ ନୁହଁ। ହେଲେ ମାମା, ଶାନ୍ତି ଆଇ ତ ଜେଜେମା ଆଉ ଅଂଶୁର କଥାବାର୍ତ୍ତା ଠିକ୍ସେ ଶୁଣିପାରିନାହାନ୍ତି। ତାପରେ ବି ତମେ ଏତେ କନଫର୍ମ କେମିତି ହେଇଗଲ ଯେ ଏ ସବୁ ଯାକ କାଟସାଥି ଜେଜେମାଙ୍କର ବୋଲି? ବଂଶୁ, ଯେଉଁ ଲୋକ ପାହାଡ଼ ତଳକୁ ଖସି ମରିଯାଇ ପୁଣି ବଞ୍ଚିକି ଫେରି ଆସିପାରେ, ସେ ଲୋକ କିଛି ବି କରିଦେଇପାରେ। ତେଣୁ ତୁ ଜମା ବି ବ୍ୟସ୍ତ ହୋନା। ତମ ଦି ଜଣଙ୍କୁ ଯାହା କହିଲି ତମେ ସେଇଆ କର। ଏସବୁ ସଉଦାପତ୍ରକୁ ଫୋପାଡ଼ି ତମେ ନୂଆ ସଉଦାପତ୍ର ଆଣ ଆଉ ସେଇଆକୁ କାରବାର କର। ମୁଁ ତାହେଲେ ଏବେ ଆସୁଛି, ଟିକେ ଦେଖି ଚାହିଁକି ଚଳିବ।